ମାନେ welcome to my YouTube channel Satya Tutorial. ତ 5-6 ଦିନ ହେଲା ମୁଁ ଭିଡ଼ିଓ କାହିଁକି ବନେଇ ପାରିନଥିଲି ଗାଇଜ୍, ଜାଣିଛ? 5-6 ଦିନ ହେଲା ଯେଉଁ ସରସ୍ୱତୀ ପୂଜା ହେଇନଥିଲା ନା, ଏ ଖାଲି ଡିଜେ ସାଉଣ୍ଡ ବଜେଇ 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 ଅବସ୍ଥା ପୁରା ଖରାପ କରିଦେଉଥିଲେ। ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଯେତେ ଯାହା ନେବି ଏବେ ଦିନକୁ ଦୁଇ ଦୁଇଟା ଭିଡ଼ିଓ ବନେଇବାକୁ ପଡ଼ିବ, ହେଲା। ତ CHSE 2026 ପିଲାମାନେ, CHSE 2026 ପିଲାମାନେ, ତୁମ ପାଇଁ ଏକ ଶୁଭ ସଂକେତ ହେଲା। କ'ଣ ନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବ, କାହିଁକିନା ଏ ଚ୍ୟାନେଲଠୁ ବେନିଫିଟ୍ ତୁମେ ପାଇବ। ଭାଇର ଗ୍ୟାରେଣ୍ଟି, ତୁମେ ଯଦି କିଛି ଆଗରୁ ଜାଣିଥିବ ନା, ଭଲସେ ଟିକେ ପଢ଼ିଥିବ, 70ରୁ 70 କେମିଷ୍ଟ୍ରି ରଖିବା, 70 ଆଉଟ୍ ଅଫ୍ 70 କେମିଷ୍ଟ୍ରି ରଖିବା କିଛି ମୁସ୍କିଲ କାମ ନୁହେଁ, ଜାଣିଛ ନା? କିଛି ମୁସ୍କିଲ କାମ ନୁହେଁ। ଖାଲି ବାସ୍ ଚ୍ୟାନେଲଟିକୁ ଫଲୋ କରିବାର ଅଛି, କ'ଣ କ'ଣ ସାର୍ ପଢ଼ାଉଛନ୍ତି, ହେଲା। ଆରେ ୱାନ୍ ସଟ୍ ଆକାରରେ ମୁଁ ଏଇ ଯେଉଁ ଆଜିକା ଭିଡ଼ିଓ ବନେଇନି ନା, ହେଲା, ହେଲୋ ଆଲକେନ୍ ହେଲୋ ଏରିନ୍ ଉପରେ ବନେଇବି। ଭାଇର ଗ୍ୟାରେଣ୍ଟି, ଗୁଲୁ ଭାଇର ଗ୍ୟାରେଣ୍ଟି, ହେଲା। ଭାଇ ଟୋଟାଲ୍ ତୁମକୁ ଏ ବିଷୟରେ ଫୁଲ୍ ଫୁଲ୍ ରଖିଦେବ। ଯେତିକି ଯାହା କମ୍ପେୟାର ମାନେ ସବୁ ପଢ଼ିବାନି, ଯେତିକି ପଢ଼ିବା ସେତିକି ଆସିବ। ଗ୍ୟାରେଣ୍ଟି ମାରୁଛି, ଭାଇର ଗ୍ୟାରେଣ୍ଟି, ଆସିବ ମାନେ ଆସିବ, ହେଲା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଖ, ହେଲା, ଆଜିର କଣ୍ଟେଣ୍ଟ କ'ଣ ନା ହେଲୋ ଏଲକେନ୍ ଆଣ୍ଡ ହେଲୋ ଏରିନ୍କୁ ଆଜି ଆମେ ପୁରା ବଢ଼ିଆ ସେ ପଢ଼ିବା। ବୁଝିଲା କ'ଣ କହିଲି? ପୁରା ଡିଟେଲ୍ ପଢ଼ିବା। ଜାଣିପାରିଲ ନା କ'ଣ କହିଲି? ପୁରା ଫାଷ୍ଟ ଦେଖ, ଫାଷ୍ଟ ତୁମକୁ କ'ଣ ନା all confusion of halo alkane and halo arene କନଫ୍ୟୁଜନକୁ ଦୂର କରିବା। କନଫ୍ୟୁଜନକୁ ଆମେ ଦୂର କରିବା, ହେଲା। ଫାଷ୍ଟ ଦେଲା କ'ଣ ନା ଡାଇ ହାଲୋଜେନ୍। କ'ଣ ଦେଲା ନା ଡାଇ ହାଲୋଜେନ୍। ଡାଇ ହାଲୋଜେନ୍ ମାନେ କ'ଣ? ତୁମ ମନରେ ଡାଇ ହାଲୋଜେନ୍ ପ୍ରଶ୍ନ ଆସୁଥିବ। ମାନେ ଯେଉଁ ଧର ଅର୍ଗାନିକ୍ କମ୍ପାଉଣ୍ଡ ଗୋଟେ ଅଛି, ଯେଉଁ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ଅଛି, ହେଲା, ସେ ଅର୍ଗାନିକ୍ କମ୍ପାଉଣ୍ଡରେ ଧର ଦୁଇଟା ହାଲୋଜେନ୍ ଗ୍ରୁପ୍ ଲାଗିଥିବ, ଦୁଇଟା ହାଲୋଜେନ୍ ଗ୍ରୁପ୍ ଲାଗିଥିବ, ସେଇଟାକୁ ଆମେ କହିବା ଡାଇ ହାଲୋଜେନ୍। ଜାଣିପାରିଲ ତୁମେ? ପୁଣି ଡାଇ ହାଲୋଜେନ୍, ପୁଣି ସରି, ପୁଣି ଡାଇ ହାଲୋଜେନ୍ ଦୁଇ ପ୍ରକାର। ଗୋଟେ ଆସିଲା ଜେମିନାଲ ଡାଇହାଲାଇଡ୍, ଗୋଟେ ଆସିଲା ଭିସିନାଲ ଡାଇହାଲାଇଡ୍। ଜେମିନାଲ ଡାଇହାଲାଇଡ୍ କ'ଣ ନା ଯଦି ଗୋଟାଏ କାର୍ବନରେ ଦୁଇ ଗୋଟି ହାଲୋଜେନ୍ ଗ୍ରୁପ୍ ଲାଗିଥିବ, ସେଇଟା ହେଉଛି ଜେମିନାଲ ଡାଇହାଲାଇଡ୍, ହେଲା। ଏଇଟା ହେଉଛି ଗୋଟେ ଜେମିନାଲ ଡାଇହାଲାଇଡ୍ର ଏକ୍ଜାମ୍ପଲ୍, ଜାଣିପାରିଲ? ଭିସିନାଲ ଡାଇହାଲାଇଡ୍ କ'ଣ ନା ଭିସିନାଲ ଡାଇହାଲାଇଡ୍ ହେଉଛି କ'ଣ? ସାଙ୍ଗ ନୁହେଁ ପିଲେମାନେ, ତୁମର ସାଙ୍ଗ ପିଲେ ଯାହା କହିପାରିଲ ମୋତେ ଚଳିବ, ହେଲା, କିଛି ବି ଟେନସନ୍ ନାହିଁ। ତୁମେ କ'ଣ କହିଲ? ଭିସିନାଲ ଡାଇହାଲାଇଡ୍ ଯଦି ଆଡ଼ଜସେଣ୍ଟ କାର୍ବନରେ ଏ ଯେଉଁ ଏଇ ଦୁଇଟା ପୋଜିସନ୍ ନାହିଁ, ସେ ଦୁଇଟା କାର୍ବନ ମାନେ ପାଖାପାଖି କାର୍ବନ ଯଦି ହାଲୋଜେନ୍ ଗ୍ରୁପ୍ ଲାଗିଥିବେ, ସେଇଟା କହିବା ମାନେ କ'ଣ? ଭିସିନାଲ ଡାଇହାଲାଇଡ୍ କହିବା, ହେଲା। ତାହେଲେ ଆଲାଇଲିକ୍ ହାଲୋ ଆଲକେନ୍ କାହାକୁ କହିବା ନା ଡବଲ ବଣ୍ଡ के बगल वाले କାର୍ବନ। ଧର ସପୋଜ ଏଇ ଦୁଇଟା କାର୍ବନ ଡବଲ ବଣ୍ଡ କରୁଛନ୍ତି, ତା ପାଖ ବାଲା କାର୍ବନ ଏଇଟା, ୟାକୁ ଲାଗିଛି କ୍ଲୋରିନ୍ ଗ୍ରୁପ୍, ହାଲୋଜେନ୍ ଗ୍ରୁପ୍, ଏଇଟା ହେଉଛି କ'ଣ ନା ଆଲାଇଲିକ୍ ହାଲୋ ଆଲକେନ୍। ତାହେଲେ ବେଞ୍ଜାଇଲିକ୍ କେଉଁଟା ନା ବେଞ୍ଜାଇଲିକ୍ ହେଉଛି ଏଇଟା ବେଞ୍ଜିନ୍। ଏଇଟା ଦେଖ ଭଲସେ, ବେଞ୍ଜିନ୍ ଉପରେ ଦେଖ ରେ ପିଲା, ଏଇଟା ବେଞ୍ଜିନ୍। ବେଞ୍ଜିନ୍କୁ ଲାଗି ଏଇ କାର୍ବନଟା ଲାଗିଛି ନା, ଏଇ କାର୍ବନକୁ ଲାଗିକି Cl ଲାଗିଛି। ବେଞ୍ଜିନ୍କୁ ଯଦି ଡାଇରେକ୍ଟ ଲାଗିଥାନ୍ତା, ସପୋଜ ଏଇଟା ବେଞ୍ଜିନ୍ ହେଲା, ବେଞ୍ଜିନ୍କୁ ଯଦି ଡାଇରେକ୍ଟ ଲାଗିଥାନ୍ତା, ଏଇଟା ହେଇଥାନ୍ତା ହେଲୋ ଏରିନ୍। ଏଇଟା ହେଇଥାନ୍ତା କ'ଣ ନା ହେଲୋ ଏରିନ୍ ହେଇଥାନ୍ତା। କ'ଣ ହେଇଥାନ୍ତା ନା ହେଲୋ ଏରିନ୍ ହେଇଥାନ୍ତା। କିନ୍ତୁ ବେଞ୍ଜିନ୍ ସହିତ ଯଦି ଗୋଟେ କାର୍ବନ ଲାଗିଗଲା, ବେଞ୍ଜିନ୍ ସହିତ ଗୋଟେ କାର୍ବନ ଲାଗିଗଲା ଉପରେ, ତାକୁ ଡାଇରେକ୍ଟ ହାଲୋଜେନ୍ ଗ୍ରୁପ୍ ଲାଗିଲା, ସେଇଟା କହିବା ଆମେ କ'ଣ ନା ବେଞ୍ଜାଇଲିକ୍ ପୋଜିସନ୍। ଏଇଟା କ'ଣ କହିବା ନା ବେଞ୍ଜାଇଲିକ୍ ହ୍ୟାଲୋ ଆଲକେନ୍ କହିବା। କ'ଣ ନା ବେଞ୍ଜାଇଲିକ୍ ହ୍ୟାଲୋ ଆଲକେନ୍, ଜାଣିପାରିଲ କ'ଣ? ତାପରେ ନେକ୍ସଟ ଆସିଲା କ'ଣ? ଭିନାଇଲିକ୍ ହ୍ୟାଲୋ ଆଲକେନ୍। ଭିନାଇଲିକ୍ ହ୍ୟାଲୋ ଆଲକେନ୍ ମାନେ ଯେଉଁ ଦୁଇଟା ହ୍ୟାଲୋ ଆଲକେନ୍ କ'ଣ ନା ଯେଉଁ ଦୁଇଟା ହାଇଡ୍ରୋକାର୍ବନ ଡବଲ ବଣ୍ଡ କରିଥିବେ, ଯେଉଁ ଦୁଇଟା କାର୍ବନ ଡବଲ ବଣ୍ଡ କରିଥିବେ, ତାକୁ ଯଦି ଡାଇରେକ୍ଟଲି ହାଲୋଜେନ୍ ଗ୍ରୁପ୍ ଲାଗିଥିବ, ଏଇଟା ହେଉଛି ଭିନାଇଲିକ୍ କାର୍ବନ। ଏଇଟା କ'ଣ ନା ଭିନାଇଲିକ୍ ହ୍ୟାଲୋ ଆଲକେନ୍, ଜାଣିପାରିଲ କ'ଣ? ତାପରେ ଆସ ଆଇସୋପ୍ରୋପାଇଲ୍। ଆଇସୋପ୍ରୋପାଇଲ୍ ୱାର୍ଡ଼ଟା ବି ବହୁତ ଥର ତୁମେ CHS ଶୁଣିବ। ଯଦି ଏଇଭଳିଆ ଗ୍ରୁପ୍ ଥିବ, CH3 CH CH3 ସହିତ ମଝିରେ ଯଦି Cl ଲାଗିଥିବ, ଏଇଟା କହିବା ଆଇସୋପ୍ରୋପାଇଲ୍ ହେଲାଇଡ୍। ଏଇଟା କହିବା ଆଇସୋପ୍ରୋପାଇଲ୍ ହେଲାଇଡ୍। ମାନେ ସବୁ କ୍ଷେତ୍ରରେ ଆଇସୋପ୍ରୋପାଇଲ୍ ଏଇଟା ହେବ, କାହିଁକିନା ଏଇ ଗ୍ରୁପ୍ଟା ହେଉଛି CH3 bond CH bond CH3, ହେଲା। ଆଉ ଏଇ ପୋଜିସନଟା ହେଉଛି ଆଲାଇଲିକ୍, ମାନେ ଯେଉଁ କ'ଣ କହନ୍ତି ଆଇସୋପ୍ରୋପାଇଲ୍ ଫୋଲେଟ୍। ଧର OH ଲାଗିଲା, ଆଇସୋପ୍ରୋପାଇଲ୍ ଆଲକୋହଲ ହେଇଯିବ। କ'ଣ ହେଲା? OH ହେଲା, ଆଇସୋପ୍ରୋପାଇଲ୍ ଆଲକୋହଲ ହେଇଯିବ। ଜାଣିପାରିଲ କ'ଣ କହିଲି? ଭଲସେ ଜାଣିପାରୁଥିବ, ହେଲା। ତାପରେ ଏବେ ଦେଖ, ଏଇ ପୋଜିସନ୍ ଗଲା। ତାପରେ ଆସିଲା କ'ଣ? SN1 ରିଆକ୍ସନଟା ଭଲସେ ଜାଣ। SN1 ରିଆକ୍ସନଟା ସବୁ ଏକ୍ଜାମ୍ରେ ଏଇଟା ପଡ଼େ, ହେଲା, ସେ ଜେଇ ହଉ, ନିଟ୍ ହଉ। SN1 reaction ଏତିକି ଭିତରେ ତୁମ ବାହାରେ କିଛି କୋଶ୍ଚିନ୍ ହିଁ ପଡ଼ିବନି, ପୁରା ସର୍ଟ ଫର୍ମ ଆକାରରେ ଲେଖି ରହୁଛି। ତୁମର ଭାଇ 80% ପକ୍କା। ଏଇ ଭିଡ଼ିଓ ଦେଖିଲେ ତୁମର 80% ପକ୍କା। ଜାଣିପାରିଲ ନା କ'ଣ କହିଲି? ତୁମର 80% ପକ୍କା, ହେଲା। କ'ଣ କଲ ନା SN1 reaction ହେଉଛି କ'ଣ ନା ଫୁଲ୍ ଫର୍ମ ହେଉଛି କ'ଣ ନା ୟୁନିମଲିକୁଲାର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଆଉ ୟାର ଅର୍ଡ଼ର କେତେ? ଅର୍ଡ଼ର ଅଫ୍ ରିଆକ୍ସନ୍ ହେଉଛି 1, ମଲିକୁଲାରିଟି ମଧ୍ୟ 1। ଜାଣିପାରିଲ? ଅର୍ଡ଼ର ଆଉ ମଲିକୁଲାରିଟି 1 ହେଇଗଲା। କାର୍ବୋକାଟାୟନ୍ ଷ୍ଟେବିଲିଟି ଇଣ୍ଟରମିଡ଼ିଏଟ୍, ଏଠି କାର୍ବୋକାଟାୟନ୍ ଫର୍ମେସନ୍ ହେବ। ରିଆକ୍ଟିଭିଟି ଅର୍ଡ଼ର ତାହେଲେ କେତେ ହେବ? ଟର୍ସିଆରୀ ହେବ, ତାପରେ ସେକେଣ୍ଡାରୀ ହେବ, ତାପରେ ପ୍ରାଇମେରୀ ହେବ। ଜାଣିପାରିଲ? ପୋଲାର ପ୍ରୋଟିକ୍ ସଲଭେଣ୍ଟ ଦିଆହେଉଛି। ପୋଲାର ପ୍ରୋଟିକ୍ ସଲଭେଣ୍ଟ ମାନେ କିଏ? ଯେ proton donor, H+ donor ହୋଇପାରୁଥିବେ।
H2O, CH3OH, NH3, C2H5, CH3COOH ହେଲା। ଏସବୁ ହେଉଛି କ'ଣ ନା polar protic solvent. Polar protic solvent ହେଉଛି କାହାର କ୍ୟାରେକ୍ଟରିଷ୍ଟିକ୍ସ ନା SN1 ରିଆକ୍ସନ୍ର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି କ'ଣ ନା ପୋଲାର ପ୍ରୋଟିକ୍ ସଲଭେଣ୍ଟ, ଯେଉଁମାନେ କି H+ ଆୟନ୍ ଡୋନେଟ୍ କରିବ। କ'ଣ ନା H+ ଆୟନ୍ ଯେଉଁମାନେ ଡୋନେଟ୍ କରିବେ, ସେମାନେ ହେଉଛନ୍ତି କ'ଣ ନା ମାନେ ପୋଲାର ପ୍ରୋଟିକ୍ ସଲଭେଣ୍ଟ, ଯେଉଁଟାକି SN1 ରିଆକ୍ସନ୍ର ସଲଭେଣ୍ଟ ଶୋ କରିବେ ହେଲା। ତାପରେ ଆସିଲା କ'ଣ? ତାପରେ ଆସିଲା ଏଇଟା ହେଉଛି ରେସିମାଇଜେସନ୍ ରିଆକ୍ସନ୍। ରେସିମାଇଜେସନ୍ ରିଆକ୍ସନ୍ କ'ଣ ନା ବୋଥ୍ ଇନଭର୍ଜନ୍, ଏଇଟା ହେଉଛି ରେସିମାଇଜେସନ୍ ହେଲା, ବୋଥ୍ ଇନଭର୍ଜନ୍ ପ୍ଲସ୍ ରିଟେନସନ୍ ଦୁଇଟାକୁ ଫଲୋ କରିବ, ସେଥିପାଇଁ ଏଇଟା କ'ଣ ନା ରେସିମାଇଜେସନ୍ ରିଆକ୍ସନ୍ ହେଲା। ଏଇଟା ଦୁଇଟା ଷ୍ଟେପ୍ର ରିଆକ୍ସନ୍ଟା ହେବ। ଷ୍ଟେପ୍ ୱାନ୍ଟା କ'ଣ ନା ଷ୍ଟେପ୍ ୱାନ୍ଟା ହେଉଛି କାର୍ବୋକାଟାୟନ୍ ଫର୍ମେସନ୍ ହେଲା। ଷ୍ଟେପ୍ ୱାନ୍ଟା କ'ଣ ନା କାର୍ବୋକାଟାୟନ୍ ଫର୍ମେସନ୍ ହେଲା। ଷ୍ଟେପ୍ ଟୁରେ କ'ଣ ହେବ ନା ଯେଉଁ କାର୍ବୋକାଟାୟନ୍ଟା ଫର୍ମେସନ୍ ହେଇନି, ତାକୁ OH ମାଇନସ୍ଟା ଆସିକି ଆଟାକ୍ କରିଦେବ, OH ମାଇନସ୍ଟା ଆସିକି ଆଟାକ୍ କରିଦେବ। ଏଇଟା ହେଉଛି କାର୍ବୋକାଟାୟନ୍, ମାନେ ସେକେଣ୍ଡରେ ନ୍ୟୁକ୍ଲିଓଫିଲିକ୍ ଆସିକି ସବଷ୍ଟିଟ୍ୟୁଟ୍ ହେଇଗଲା। ଫାର୍ଷ୍ଟଟା ନ୍ୟୁକ୍ଲିଓଫିଲିକ୍ ବାହାରିଲା, Cl ମାଇନସ୍ଟା ବାହାରିଲା, ତାପରେ OH ମାଇନସ୍ଟା ଆସିକି ଲାଗିଗଲା ତା ବଦଳରେ ହେଲା। ଜାଣିପାରିଲେ ନା କ'ଣ କରି? ସେଥିପାଇଁ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଆଉ ଏଇ ଷ୍ଟେପ୍ଟା କ'ଣ ନା ଏଇଟା ହେଉଛି କି ଇଣ୍ଟରମିଡ଼ିଏଟ୍ ଷ୍ଟେପ୍ଟା, ଏଇଟା ହେଉଛି କ'ଣ ନା କାର୍ବୋକାଟାୟନ୍ ଇଣ୍ଟରମିଡ଼ିଏଟ୍। ସେଥିପାଇଁ ଏହାର ଷ୍ଟେବିଲିଟି, ରିଆକ୍ଟିଭିଟି ଟର୍ସିଆରୀ, ସେକେଣ୍ଡାରୀ, ତାପରେ ପ୍ରାଇମେରୀ। ଜାଣିପାରିଲ ନା କ'ଣ କହିଲି? ଜାଣିପାରୁଥିବ, ସିଓର ସିଓର ଜାଣିପାରୁଥିବ। ତାପରେ ଆସିଲା SN2 reaction ହେଲା। ତା ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବନି ହେଲା। SN2 କ'ଣ ନା SN2 ରିଆକ୍ସନ୍କୁ ବି ଭଲସେ ଦେଖ, ବାୟୋମଲିକୁଲାର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ସେଥିପାଇଁ ୟା ନାଁ ହେଉଛି କ'ଣ ନା SN2। ଜାଣିପାରିଲ କ'ଣ? ଆଉ ଏଠି କ'ଣ ନା ଇଣ୍ଟରମିଡ଼ିଏଟ୍ କେହି ଫର୍ମେସନ୍ ହେବନି। ଏଠି କ'ଣ ନା ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହେବନି, ଟ୍ରାନଜିସନ୍ ଷ୍ଟେଟ୍ ଫର୍ମେସନ୍ ହେବ, ଗୋଟେ ଟ୍ରାନଜିସନ୍ ଷ୍ଟେଟ୍ ଫର୍ମେସନ୍ ହେବ। ଜାଣିପାରିଲ କ'ଣ କହିଲି? ପୋଲାର ଆପ୍ରୋଟିକ୍ ସଲଭେଣ୍ଟ, ଯେଉଁଟାକି DMSO, dimethyl ସଲଫକ୍ସାଇଡ୍, DMF ହେଲା, ଏସିଟୋନ୍, THF, ଟେଟ୍ରାହାଇଡ୍ରୋଫ୍ୟୁରନ୍ ହେଲା, ଏସବୁ କ'ଣ ନା ପୋଲାର ଆପ୍ରୋଟିକ୍ ସଲଭେଣ୍ଟ। ଏସବୁ କ'ଣ ନା ପୋଲାର ଆପ୍ରୋଟିକ୍ ସଲଭେଣ୍ଟ ହେଲା। ତାପରେ ଆସିଲା ଷ୍ଟେରିଓ କେମିଷ୍ଟ୍ରି। କ'ଣ ଷ୍ଟେରିଓ କେମିଷ୍ଟ୍ରି ହେଉଛି? ଖାଲି ଇନଭର୍ଜନ୍ ଫଲୋ ହେବ, ଇନଭର୍ଜନ୍ ଅଫ୍ କନଫିଗୁରେସନ୍ ବା ୱାଲଡେନ୍ ଇନଭର୍ଜନ୍। କ'ଣ ନା ୱାଲଡେନ୍ ଇନଭର୍ଜନ୍ କହିବା। କ'ଣ କହିବା ନା ୱାଲଡେନ୍ ଇନଭର୍ଜନ୍। ଜାଣିପାରିଲ କ'ଣ କହିଲି? ତାହେଲେ ରିଆକ୍ଟିଭିଟି ଅର୍ଡ଼ର କ'ଣ ନା ୟାର ରିଆକ୍ଟିଭିଟି ଅର୍ଡ଼ର ହେଉଛି SN1ର ଉଲ୍ଟାଟା, ପ୍ରାଇମେରୀ, ତାପରେ ସେକେଣ୍ଡାରୀ, ତାପରେ ଟର୍ସିଆରୀ ହେବ। କାହିଁକି ନା ଏଠି କ'ଣ ନା ୟାର ରିଆକ୍ଟିଭିଟି ଅର୍ଡ଼ରଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ବଲ୍କି, ମାନେ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ବଲ୍କିନେସ୍ ହେଲା। ବଲ୍କିନେସ୍ ମାନେ ଷ୍ଟେରିକ୍ ହିଣ୍ଡ୍ରାନ୍ସ। ୟାର ଷ୍ଟେରିକ୍ ହିଣ୍ଡ୍ରାନ୍ସ ଅଧିକା, SN1 reaction ଅଧିକା, SN2ଟା କମ୍। ଜାଣିପାରିଲ କ'ଣ? ମଲିକୁଲାରିଟି ଆଉ ଅର୍ଡ଼ର ଦୁଇଟାଙ୍କ ଏଇଟା ୟାର କ'ଣ ନା ଟୁ ହେଲା। ସେଥିପାଇଁ ୟାର ନାଁ ହେଉଛି SN2। ତାର ମଲିକୁଲାରିଟି ଅର୍ଡ଼ର ୱାନ୍ ଥିଲା, ୟାର ଟୁ। ଆଉ ଏଇଟା କ'ଣ ନା ୱାନ୍ ଷ୍ଟେପ୍ ରିଆକ୍ସନ୍। କ'ଣ ନା ଆକ୍ୱାସ୍ KOHଟା କେ ପ୍ଲସ୍ରେ ଭାଙ୍ଗିଲା, ସରି, ଆକ୍ୱାସ୍ KOHଟା କେ ପ୍ଲସ୍ରେ ଭାଙ୍ଗିଲା, ଏପଟରୁ OH ମାଇନସ୍ଟା କ'ଣ କଲା ନା ଯାଇକି ଏପଟରୁ ଆଟାକ୍ କରିଦେଲା, CH attack କରିଦେଲା, ଇଏ ବାହାରିଗଲା। ଜାଣିପାରିଲେ ନା କ'ଣ କହିଲି? ଏଇଟା CH3OH formation ହେଇଗଲା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଆଟାକ୍ ବା ଇନଭର୍ଜନ୍ କହିବା ହେଲା। ବ୍ୟାକ୍ ସାଇଡ଼୍ ଆଟାକ୍ ହେଲା, ଇନଭର୍ଜନ୍, ବ୍ୟାକ୍ ସାଇଡ଼୍ରୁ ଆଟାକ୍ କରିବ, ସେଥିପାଇଁ ତାକୁ ଇନଭର୍ଜନ୍ କହିବା। ଯଦି ଆଗ ଆଡ଼ୁ କରିଥାନ୍ତେ, ତାକୁ ରିଟେନସନ୍ କହିବା। ଯଦି ଦୁଇଟା ଆଡ଼ୁ ହେଲା, ତାହେଲେ ରେସିମାଇଜେସନ୍। ଜାଣିପାରିଲେ କ'ଣ କହିଲି? ତାପରେ ଦେଖ, ତାପରେ ଆସିଲା କ'ଣ ମାନେ ରେଣ୍ଡମ୍ ସବୁ ସବଜେକ୍ଟ ନିଆଯାଇଛି। ଟପିକ୍ ୱାଇଜ୍ ନେଲେ ସବୁ ମାଷ୍ଟର ଟପିକ୍ ୱାଇଜ୍ ପଢ଼ାଉଛନ୍ତି, ଆମେ ରେଣ୍ଡମ୍ ୱାଇଜ୍ ପଢ଼େ ହେଲା। ଦେଖ, ଫାର୍ଷ୍ଟ କ'ଣ ନା ଡାଇଆଜୋଟାଇଜେସନ୍ ରିଆକ୍ସନ୍। କ'ଣ ନା ଡାଇଆଜୋଟାଇଜେସନ୍ ରିଆକ୍ସନ୍। ଡାଇଆଜୋଟାଇଜେସନ୍ ରିଆକ୍ସନ୍ କ'ଣ ହେବ ନା ଯେତେବେଳେ ଆମେ ଆନିଲିନ୍କୁ କ'ଣ କରିବା ନା ଯେତେବେଳେ ଆମେ ଆନିଲିନ୍କୁ, ଏଇଟା କ'ଣ ନା ଆନିଲିନ୍, ଏ ଆନିଲିନ୍କୁ କ'ଣ କରିବା ନା HONO ସହିତ ବା ନାଇଟ୍ରସ୍ ଏସିଡ଼୍ ତାକୁ କହିବା। HONO କେମିତି ହେଲା ନା HNO2 ତାକୁ କହିବା। କ'ଣ କହିବା ତାକୁ? HNO2 ମଧ୍ୟ କହିବା, HNO2 ମଧ୍ୟ କହିବା ହେଲା। ଏଟା ତାକୁ HNO2 ବା ନାଇଟ୍ରସ୍ ଏସିଡ଼୍ ମଧ୍ୟ କହିବା। ତାକୁ ଯେତେବେଳେ କ'ଣ ହେବ, ଏଇଟା କେମିତି ତିଆରି ହେଲା ନା NaNO2 ହେଲା। NaNO2 ସହିତ ଯେତେବେଳେ HClଟା କ'ଣ ହେବ ନା HClଟା ରିଆକ୍ସନ୍ କରିବ, ଏଇଟା ଫର୍ମେସନ୍ କ'ଣ କରିବ ନା HONO ବା HNO2 formation କରିବ। ଆମେ ଯେତେବେଳେ ଆନିଲିନ୍କୁ 0 to 5 degree Celsius ମଧ୍ୟରେ ଟେମ୍ପରେଚର୍ ଦେବା, ସିଏ କ'ଣ କରିବ ନା BDC ବା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍ ବନେଇବ ହେଲା। ବେଞ୍ଜିନ୍ ଉପରେ N2 plus N2 plus Cl ମାଇନସ୍ଟା formation କରିଦେବ। ଜାଣିପାରିଲ କ'ଣ କହିଲି? ଜାଣିପାରିଲ? ତାପରେ କ'ଣ ରେଣ୍ଡମ୍ ରିଆକ୍ସନ୍, ଏଇ ରିଆକ୍ସନ୍ଟା ଦୁଇଟା ପଡ଼େ ହେଲା। ଏଇଟା ରିଆକ୍ସନ୍ ଏଇଟା ପଡ଼ିଛି, ଏଇଟା ଏଥର ପଡ଼ିଛି, ମୁଁ ଗ୍ୟାରେଣ୍ଟି ମାରୁଛି। ଯଦି ଆମେ BDCକୁ KI ସହିତ ହିଟ୍ କରିଦେବା, KI ସହିତ ହିଟ୍ କରିଦେବା, ତାହେଲେ ଫ୍ଲୋରୋ ବେଞ୍ଜିନ୍ ତିଆରି, ନା ସରି, ହଁ, ମାନେ ଆୟୋଡ଼ୋ ବେଞ୍ଜିନ୍ ତିଆରି ହେବ। ଏଇଟା କ'ଣ ନା ସରି, ଏଇଟା ଭୁଲ ଲେଖାଯିବେ, ଏଇଟା କ'ଣ ନା ଆୟୋଡ଼ୋ ବେଞ୍ଜିନ୍ ହେବ। ମୁଁ ବି ମଣିଷ ନା, ମଣିଷ ଦ୍ୱାରା କ'ଣ ଭୁଲ ହୁଏନି? ମାନେ ଯେତେବେଳେ ଆମେ BDCକୁ KI ସହିତ ହିଟ୍ କରିବା, ପୋଟାସିୟମ୍ ଆୟୋଡାଇଡ୍ ସହିତ, in the presence of heat, ମାନେ ଆୟୋଡ଼ୋ ବେଞ୍ଜିନ୍ ତିଆରି ହେବ। କ'ଣ ହେବ ନା ଆୟୋଡ଼ୋ, ଏଇଟା ଟିକେ କାଟି ଦେଇକି ଲେଖିଦେବା। କ'ଣ ଲେଖିଦେବା ଏଠି ନା ଆୟୋଡ଼ୋ ବେଞ୍ଜିନ୍ ଲେଖିବା। କ'ଣ ଲେଖିବା ନା ଆୟୋଡ଼ୋ ବେଞ୍ଜିନ୍। କ'ଣ ଲେଖିବା ନା ଆୟୋଡ଼ୋ ବେଞ୍ଜିନ୍। ଟିକେ ରହିଥାଅ, ଏଠି କ'ଣ ଲେଖିବା ନା ଆୟୋଡ଼ୋ।
ଆୟୋଡ଼ୋ ବେଞ୍ଜିନ୍ ଲେଖିଦେବା। କ'ଣ ଲେଖା? କରେକ୍ସନ୍ ହେଇଗଲା, ଜାଣିପାରିଲ? କରେକ୍ସନ୍ ହେଇଗଲା, ହେଲା, କରେକ୍ସନ୍ ହେଲା ପିଲାମାନେ। ତାପରେ କ'ଣ ଦେଖ, ତାପରେ ଦେଖ, ଯଦି ଆମେ ବିଡିସିକୁ ହେଲା HBF4 ବା ଫ୍ଲୋରୋବରିକ୍ ଏସିଡ୍ ସହିତ ରିଆକ୍ସନ୍ କରିବା, ତାହେଲେ ସେ ଫ୍ଲୋରୋବେଞ୍ଜିନ୍ ଦେବ। ତୁମକୁ ଏଇଟା ସିଏଚ୍ଏସ୍ର ପଚାରି ପାରିବ ଏଥର, ହେଲା, କାହିଁକିନା ପ୍ରତିବର୍ଷ ପଚାରୁଛି, ହେଲା। ବିଡିସିରେ କ'ଣ ମିଶେଇନେ ସେ ଆୟୋଡ଼ୋବେଞ୍ଜିନ୍ ଦେବ, ଆଉ କ'ଣ ମିଶେଇନେ ବିଡିସିରେ, ସରି ସରି ସରି, ବିଡିସିରେ କ'ଣ ମିଶେଇନେ, ବିଡିସିରେ କ'ଣ ମିଶେଇନେ ସିଏ ଦେବ ଆୟୋଡ଼ୋବେଞ୍ଜିନ୍, ବିଡିସିରେ କ'ଣ ମିଶେଇନେ ସିଏ ଦେବ ଫ୍ଲୋରୋବେଞ୍ଜିନ୍। ଏଇଟା କମନ୍ କ୍ୱେଶ୍ଚନଟା ହେଲା। ତାପରେ ନେକ୍ସଟ କ'ଣ ଆସିଲା? ନେକ୍ସଟ କ'ଣ ଆସିଲା ନା ସ୍ୟାଣ୍ଡମିୟର ରିଆକ୍ସନ୍। ଏଇଟା ବି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ସ୍ୟାଣ୍ଡମିୟର ରିଆକ୍ସନ୍ କ'ଣ? ସ୍ୟାଣ୍ଡମିୟର ରିଆକ୍ସନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଡିସିରୁ ଯେତେବେଳେ କ'ଣ ହେବ ନା ପିଲାମାନେ ଦେଖରେ ପିଲାମାନେ, ହେଲା, ଯେତେବେଳେ କ'ଣ ହେବ ନା ବିଡିସି ବା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍କୁ କ୍ଲୋରୋ ମାନେ copper salt of halide ହେଲା ବା କପର ହେଲାଇଡ୍ ସହିତ ପ୍ରେଜେନ୍ସ ରିଆକ୍ସନ୍ କରିବା in the presence of HBr, ତେଣୁ ଏଇଟା ବ୍ରୋମୋ ବେଞ୍ଜିନ୍ ଦେବ। କ'ଣ ଦେବ ନା ବ୍ରୋମୋ ବେଞ୍ଜିନ୍ ଦେବ। ଆଉ ନାଇଟ୍ରୋଜେନ୍ ଗ୍ୟାସ୍ଟା ବାହାରିଯିବ, HCl ମଧ୍ୟ ବାହାରିଯିବ, ହେଲା, HCl ମଧ୍ୟ ବାହାରିଯିବ, ହେଲା। ଏଇଟା ହେଉଛି କ'ଣ ନା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍। ଏଇଟା ହେଉଛି କ'ଣ ନା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍ ବା ବିଡିସି। ଜାଣିପାରିଲ କ'ଣ କହିଲି? ଏଇଟା ହେଉଛି ଫାଷ୍ଟ ନା ସ୍ୟାଣ୍ଡମିୟର। ଏଇଟା କ'ଣ ନା ସ୍ୟାଣ୍ଡମିୟର ରିଆକ୍ସନ୍। ସ୍ୟାଣ୍ଡମିୟର ରିଆକ୍ସନ୍ କ'ଣ ନା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍କୁ ଯଦି ଆମେ କପର ସଲ୍ଟ ଅଫ୍ ହେଲାଇଡ୍ ସହିତ ରିଆକ୍ସନ୍ କରିବା ଆଉ ସେଇ ହେଲାଇଡ୍ ସହିତ HBr ମଧ୍ୟ ଦେଇଦେବା, ତାହେଲେ କ'ଣ ହେବ ନା ବ୍ରୋମୋବେଞ୍ଜିନ୍ ତିଆରି ହେବ, ହେଲା। ତାପରେ ଆସିଲା କ'ଣ ଆଉ ଗୋଟେ ରିଆକ୍ସନ୍। ଯଦି ଆମେ ବିଡିସିକୁ ନେଲେ, ବିଡିସି ନେଲେ, ହେଲା, ବିଡିସି ନେଲେ ଏଇଟା ହେଲା, ବିଡିସି ସହିତ copper salt CuCl plus HCl ନେଲେ, ହେଲା, କ୍ଲୋରୋବେଞ୍ଜିନ୍ ତିଆରି ହେଲା, N2 ମଧ୍ୟ ଗ୍ୟାସ୍ ହେଲା ଆଉ HCl ମଧ୍ୟ ପଳେଇଲା। ଏଇଠି ଯେଉଁ ନାହିଁ ନା, ଏଇଟା ଯାଇକି ଇଏ ବଦଳରେ ଏଇଠି ଆଟାକ୍ କରିଦେଉଛି, ହେଲା। ଜାଣିପାରିଲା ନା କ'ଣ କହିଲି? ତାପରେ ଆସିଲା କ'ଣ ନା ଗଟରମ୍ୟାନ୍ ରିଆକ୍ସନ୍। କ'ଣ ନା ଗଟରମ୍ୟାନ୍ ରିଆକ୍ସନ୍। ଗଟରମ୍ୟାନ୍ ରିଆକ୍ସନ୍ କପର ସଲ୍ଟ ଥିଲା, କପର ପାଉଡ଼ର ହେଇଯିବ, HBr ଥିବ, ତାପରେ ଯାହା ଯାହା ଥିବ ସେୟା। ଏଇଟା ବ୍ରୋମୋବେଞ୍ଜିନ୍ ହେଇଗଲା, ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ଼୍ ମଧ୍ୟ ହେଇଗଲା। ଜାଣିପାରିଲ କ'ଣ କହିଲି? ଜାଣିପାରିଲ ତ ପିଲେ? ଏଇଟା ଏବେ ଆସ ର୍ୟାଣ୍ଡମ୍ ରିଆକ୍ସନ୍ ଆଉ ଗୋଟେ, ରିଆକ୍ସନ୍ ଅଫ୍ PCl5 ହେଲା। ରିଆକ୍ସନ୍ ଅଫ୍ PCl5 PCl3 ହେଲା। PCl5 ଆଉ PCl3 ସହିତ ରିଆକ୍ସନ୍ କ'ଣ କେମିତି କରିବ, ହେଲା। ଯଦି ଆମେ କ'ଣ କରିବା ନା ଆଲକୋହଲକୁ ଯଦି ଆମେ କ'ଣ କରିବା CH3OH ଲେଖିଦେଲେ, CH3O ଏଇଟା H ଲେଖିଦେଲେ, ଜାଣିପାରିଲ? ଏପଟରେ କ'ଣ ହେଲା ନା PCl3କୁ ଏଭଳିଆ ଲେଖିଦେଲ, PCl3କୁ ଏଭଳିଆ ଲେଖିଦେଲ, ପି ଟିକେ ରହିଥାରେ, PCl3କୁ ସାଙ୍ଗ ଏଭଳିଆ ଲେଖିଦେଲ, PCl Cl Cl, ଏପଟରୁ Cl ଏପଟରୁ Cl, ଭାଙ୍ଗିଯିବ, ଏଟା ବି ଭାଙ୍ଗିଗଲା। ତାହେଲେ ଏଟା ଯେତିକି ରହିଲା ଲେଖିଦେଲା, ଏଟା ଯେତିକି ରହିଲା, ଏଟା ବି ଯେତିକି ରହିଲା ଲେଖିଦେଲ। କ'ଣ ହେଲା ପ୍ରଡ଼କ୍ଟଟା? CH3Cl ବାହାରିଲା, POCl3 ବାହାରିଲା, HCl ବାହାରିଲା। ଜାଣିପାରିଲ କ'ଣ କହିଲି? CH3Cl POCl3 CH3Cl3 ହେଲା, CH3Cl। Example ଆଉ ଗୋଟେ କ'ଣ ନା CH3OH PCl5 CH3Cl ଦେଲା, POCl3 ବାଲା, ଆଉ କ'ଣ ବାହାରିଲା ନା HCl, ଆଉ କ'ଣ ବାହାରିଲା ନା HCl ବାହାରିଲା। ଜାଣିପାରିଲ କ'ଣ କହିଲି? ଏ ଟ୍ରିକ୍ଟା ଜାଣିପାରିଲ? ମୁଁ ତାକୁ ଆଉ ଥରେ କରିକି ଦେଖାଉଛି, ହେଲା। ଲେଖିଦେଲ CH3OH ହେଲା, ଲେଖିଲ ସାଙ୍ଗ PCl Cl Cl ଲେଖିଲ ସାଙ୍ଗ, ଏଠି Cl ଲେଖିଲ, ଏଠି Cl ଲେଖିଲ ସାଙ୍ଗ, ସରି ରେ, ଏଠି କ'ଣ ବଣ୍ଡ ଭାଙ୍ଗିଦେଲ, ଏଠି ବଣ୍ଡଟା ଭାଙ୍ଗିଦେଲ। ତାପରେ ଏଇ ପାର୍ଟଟାକୁ ଅଲଗା ଲେଖିଲ, କେଉଁ ପାର୍ଟଟା କୁହନି ରେ? ଏଇ ପାର୍ଟଟାକୁ ଅଲଗା ଲେଖିଲ, ଏଇ ପାର୍ଟଟାକୁ ଅଲଗା ଲେଖିଲ, ଆଉ ଏଇ ପାର୍ଟଟାକୁ ଅଲଗା ଲେଖିଲ, ହେଇଗଲା CH3Cl POCl3 HCl। ସରିଲା ନା କାମ? କାମ ଖତମ, ପଇସା ହଜମ ହେଲା। ଏବେ PCl3 ସହିତ କେମିତି କରିବ ନା PCl3 ସହିତ କେମିତି କରିବ ନା ତିନିଟା କ'ଣ ନେଇଯିବ ନା ଆଲକୋହଲ ନେଇଗଲ, ତିନିଟା ଆଲକୋହଲ ନେଇଗଲ, PCl3 ସହିତ ନେଇଗଲା, ତାହେଲେ ଏଇଟା ବେଳେ ଏଇଭଳିଆ ନେଇ କାଟିଦେବ। H3PO3 ପଳେଇଲା, ତିନିଟା H, H3PO3 ପଳେଇଲା, ପଳେଇଲା ନା ରହିଲା କ'ଣ? ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ଇଏ ଗୋଟେ ରହିଲା, ପରକୁ Cl ସହିତ ଚିପକେଇ ଦିଅ। ସିଏ ତିନିଟା CH3Cl H3PO3, ତାର ଷ୍ଟ୍ରକ୍ଚରଟା ହେଉଛି ଏଇଭଳିଆ, P double bond OH OH, ତାର ଷ୍ଟ୍ରକ୍ଚରଟା ହେଉଛି ଏଇଭଳିଆ, ହେଲା। ପି ବ୍ଲକରେ ମଧ୍ୟ ଷ୍ଟ୍ରକ୍ଚର ଦେଇଛି। ଜାଣିପାରିଲ କ'ଣ କହିଲି? ତାପରେ ଆସିଲା କ'ଣ ରେଇମଣ୍ଡ ଟେମନ୍ ରିଆକ୍ସନଟା। ଆଉ ପଢ଼ି ଦେଇଥାଅ ରେ, ପଢ଼ି ଦେଇଥାଅ। ଏଇଟା ତ ଆଲକୋହଲ ଫିନଲ୍ ଏଥରେ ରେଣ୍ଡମ୍ ଗୋଟେ ପଶିଲା, ତୁମେ କହିବ ଏଇଟା ତ ହେଲୋ ନାହିଁ, କିନ୍ତୁ ତଥାପି ଗୋଟେ ଏଇଟା ଚକମାଟା। ଦେଖ, ତୁମେ ଯେତେବେଳେ ଫିନଲ୍ ସହିତ, ତୁମେ ଯେତେବେଳେ କ'ଣ ନା ଫିନଲ୍ ସହିତ, ଏଇଟା ଫିନଲ୍ଟା ଯେତେବେଳେ କ୍ଲୋରୋଫର୍ମ ସହିତ ଆକ୍ୱାସ୍ ସହିତ ମିଶାଇଲ, ତାହେଲେ ଏଇଟା ସାଲିସିଲିକ୍ ଆଲଡିହାଇଡ଼୍ ଦେବ। କ'ଣ ଦେବ? ସାଲିସିଲିକ୍ ଆଲଡିହାଇଡ଼୍।
ଅର୍ଥୋରେ ଦେବ, ପାରାରେ ମଧ୍ୟ ଦେବ। ଏଇଟା ମନେ ରଖିଥାଅ। CH3L chloroform ହେଲା, ଯେଉଁଟାକି ଶୁଙ୍ଘେଇ ଦେଲେ ତ ବେହୋସ ହେଇଯାଅ। ତୁମ ଗାର୍ଲଫ୍ରେଣ୍ଡକୁ ଧର କ'ଣ କରିବାର, ଇଏ କରିବାର ଅଛି, ବେହୋସ କରିକି ଉଠେଇ ନେବାର ଅଛି, ତାହେଲେ କ୍ଲୋରୋଫର୍ମ ୟୁଜ୍ କରିପାରିବ। ସିରିୟସ୍ ନେବନି ହେଲା, ସିରିୟସ୍ କେହି ନେବନି, ମଜାକରେ କୁହାଅଛି। ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍ କ'ଣ ନା ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍। ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍ରେ କ'ଣ ହେବ ନା ଯେତେବେଳେ ଆମେ ବେଞ୍ଜିନ୍କୁ, ସରିରେ, କ'ଣ ହେବ, ଫ୍ରିଡେଲ୍ ଆଲକାଇଲେସନ୍ରେ ବେଞ୍ଜିନ୍ ଉପରେ ଯେତେବେଳେ Cl2 ଲଗେଇଦେଲେ, AlCl3 ଲଗେଇଦେଲେ, ତାହେଲେ କ'ଣ ହେବ ନା ଯେଉଁ Cl plus ଗୋଟେ ଯାଇକି ଇଲେକ୍ଟ୍ରୋଫାଇଲ୍ ଯାଇକି ବେଞ୍ଜିନ୍ ଉପରେ ଆଟାକ୍ କରିଦେବ। ଆଟାକ୍ କଲା ପରେ କ୍ଲୋରୋବେଞ୍ଜିନ୍ ହେଇଯିବ। ତାପରେ CH3Cl ଜାଗାରେ CH3 plus, ମାନେ ସରି, ଏଠି କ'ଣ ହେବ ନା ଏଠି ହେବ CH3 plus ହେବ, Cl negative ଆଉ AlCl3 ନେଇଯିବ, CH3 ପ୍ଲସ୍ଟା ଯାଇକି ବେଞ୍ଜିନ୍ ଉପରେ ଆଟାକ୍ କରିଦେବ, ଏଇଟା ହେଇଯିବ ଟଲୁଇନ୍ ହେଇଯିବ। କ'ଣ ହେଇଯିବ ନା ଟଲୁଇନ୍ ହେଇଯିବ। ଏଇଟା ହେଉଛି ଫ୍ରିଡେଲ୍ ଆଲକାଇଲେସନ୍। ଜାଣିପାରିଲ କ'ଣ କହିଲି? ତାହେଲେ ଆସିଲା ଇଲେକ୍ଟ୍ରୋଫିଲିକ୍। ଏଇଟା କେଉଁ ମେକାନିଜମକୁ ଫଲୋ କରେ ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନକୁ ଫଲୋ କରେ। ନା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନକୁ ଫଲୋ କରେ। ଜାଣିପାରିଲ କ'ଣ କହିଲି? ତାପରେ ଆସିଲା କ'ଣ ନା ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍। କ'ଣ ନା ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍। ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍ କ'ଣ, ଆସାଇଲେସନ୍ କ'ଣ ନା ଆସାଇଲ୍ ଗ୍ରୁପ୍ ମାନେ କ'ଣ? C double bond ଓ ନାଗିଥିବ, ଏଇଟା ହେଉଛି ଆସାଇଲ୍ ଗ୍ରୁପ୍, ଏଇଟା ହେଉଛି କ'ଣ ଆସାଇଲ୍ ଗ୍ରୁପ୍। ଯଦି ଆମେ ବେଞ୍ଜିନ୍ ଉପରେ କ'ଣ ହେଲା ନା ବେଞ୍ଜିନ୍ ଉପରେ CH3CHO AlCl3 ଲେଖିଦେବା, ଆଉ ଏଠି କ'ଣ ହେବ? ଏଠି ଟୋଟାଲି ଭାଇ ଏଠି ଭୁଲ କରିଦେଇଛି ଟୋଟାଲି, ମାନେ ମଣିଷମାନେ ତ ଭୁଲ ହେବ ନା। ଏଠି ଏଇଟା ଯେଉଁ ନାହିଁ, ଏଇଟା କାଟ। ଏଟା CH3CHO ହେବନି ହେଲା, ଏଟା CH3 C double bond O bond Cl ହେବ। ଏଟା କ'ଣ ରହିଥାଉ ରେ, ଟିକେ ଭୁଲ ଭାଲ ହେଇଯାଇଛି, ଆଉ କ'ଣ କରିବା। ସେ ଜଲ୍ଦି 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 ଟିକେ ଭୁଲ ହେଇଯାଇଛି ହେଲା। ଏଟାକୁ କରେକ୍ସନ୍ କରିବା ହେଲା। କ'ଣ କରିବା ନା କରେକ୍ସନ୍ କରିବା। କେମିତିଆ କରେକ୍ସନ୍ କରିବା ଦେଖ। ଏଟା ହେବ CH3CHOCl ନା CHO ନୁହେଁ, CH3COCl, ବାସ୍ ଏତିକି ହେବ, ଏତିକି ହେବ। ଆଉ ଏଠି ବି ଏତିକି ହେବ, CH3COCl। ଆଉ ଏ Cl ପାର୍ଟଟାକୁ ଇଏ ନେଇଯିବ, ଆଉ ଏଠି ମଧ୍ୟ Cl ପାର୍ଟଟାକୁ ଇଏ ନେଇଗଲା। ଆଉ ବାକି ଯେତିକି ରହିଲା CH3CO CH3CO। ଏବେ ପ୍ରଡ଼କ୍ଟଟା ବି ଭାଇ ଭୁଲ ଲେଖାଯାଇଛି ରେ, ଟିକେ କ୍ଷମା କରିଦେବ। ଯେଉଁ CH3CO ନାହିଁ, ସେଇଟା କେଉଁଠି ଲାଗିଯିବ? ସେଇଟା ଲାଗିଯିବ ବେଞ୍ଜିନ୍ ଉପରେ ଲାଗିଯିବ। କେଉଁଠି ଲାଗିଯିବ? ବେଞ୍ଜିନ୍ ଉପରେ ଲାଗିଯିବ। ଟିକେ ହେଲା, ଏଠି ମଧ୍ୟ ଭୁଲ କରାଯାଇଛି, ଏଠି ଭୁଲ କରାଯାଇଛି, ଟିକେ କରେକ୍ସନ୍ କରିନେବ ହେଲା, କାହିଁକିନା ମଣିଷ ମାତ୍ରକେ ଭୁଲ ନା। ଏଇଟା କ'ଣ ନା ଏଠି କ'ଣ ଲେଖିଦେବ? ଏଠି ସାଙ୍ଗ କ'ଣ ଲେଖିଦେବ ନା COCH3, COCH3 ଲେଖିଦେଲ। ଏଠି COCH3 ଲେଖିଦେଲ, ଏଠି COCH3 ଲେଖିଦେଲ ହେଲା। ଜାଣିପାରିଲ? ଏଇଟା ହେଉଛି ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍। ତୁମକୁ ଆଉଥରେ କହିଦେଉଛି, ଫ୍ରିଡେଲ୍ କ୍ରାଫ୍ଟ ଆଲକାଇଲେସନ୍ଟା ତୁମକୁ ଆଉଥରେ କହିଦେଉଛି। ଯେତେବେଳେ ବେଞ୍ଜିନ୍ ସହିତ, ଯେତେବେଳେ କ'ଣ କରିବ ସାଙ୍ଗ ନା ଯେତେବେଳେ ବେଞ୍ଜିନ୍ ସହିତ CH3COCl ଦେଲ, ଯେଉଁ Cl ପାର୍ଟଟାକୁ କିଏ ନେଇଗଲା ନା AlCl3 ନେଇଗଲା, ଆଉ CH3CO ପାର୍ଟଟାକୁ ଏ ବେଞ୍ଜିନ୍ ଉପରେ ଆଟାକ୍ କରିଦେଲା ହେଲା। ଏଇଟା ସେଇଭଳିଆ। ଏଠି କ'ଣ Cl group ଅଛି, ଇଏ କ'ଣ ଅର୍ଥୋ ଗ୍ରୁପକୁ ଆକ୍ଟିଭେଟ୍ କରିବ, ପାରା ଗ୍ରୁପକୁ ମଧ୍ୟ ଆକ୍ଟିଭେଟ୍ କରିବ, ସେଥିପାଇଁ ଅର୍ଥୋ ପାରା ଡାଇରେକ୍ଟିଂ ଗ୍ରୁପ୍ ହେଇଗଲା। ଏଠି Cl ପାର୍ଟଟାକୁ ନେଇଗଲା AlCl3, ଆଉ ଯେଉଁ CH3 C double bond O positive ଗ୍ରୁପଟା ଏଇଟା କେଉଁଠି ଆଟାକ୍ କରିବ ନା ବେଞ୍ଜିନ୍ ଅର୍ଥୋରେ ଆଟାକ୍ କରିବ, ପାରାରେ ଆଟାକ୍ କରିବ। ଜାଣିପାରିଲ କ'ଣ କହିଲି? ଏଭଳିଆ ହେଉଛି କଥା। ଆଉ ବେଞ୍ଜାଲଡିହାଇଡ୍ ଏଠି ହେବନି, ସେଠି ପ୍ରଡ଼କ୍ଟଟା ବି ଭୁଲ ଲେଖାଯାଏ ଏଠି ବେଞ୍ଜାଲ, ସରିରେ, ପ୍ରଡ଼କ୍ଟଟା ବି ଏଠି ବେଞ୍ଜାଲଡିହାଇଡ୍ ହେବନି ହେଲା, ଏଟା ହେବ ଏସିଟୋଫିନୋନ୍। ପ୍ରଡ଼କ୍ଟଟା କ'ଣ ହେବ ନା ଏଠି ପ୍ରଡ଼କ୍ଟଟା ମଧ୍ୟ କ'ଣ ହେବ ନା ଏସିଟୋଫିନୋନ୍ ହେବ। କ'ଣ ହେବ ନା ଲେଖିଦେବା ଏଠି, କ'ଣ ଅଛି ଲେଖିବାର କ'ଣ ଅଛି? ପ୍ରଡ଼କ୍ଟଟା ହେବ କ'ଣ ନା ଏସିଟୋଫିନୋନ୍ ହେଲା। ମଣିଷ ମାତ୍ରକେ ଭୁଲ ହେଲା। ତାପରେ କ'ଣ ଏବେ ଆସିଲା କ'ଣ ନା ୱୁର୍ଜ ରିଆକ୍ସନ୍। କ'ଣ ଆସିଲା ନା ୱୁର୍ଜ ରିଆକ୍ସନ୍। ୱୁର୍ଜ ରିଆକ୍ସନ୍ କ'ଣ ସମସ୍ତେ ତୁମେ ଜାଣିଛ। 2 ମୋଲ୍ସ ଅଫ୍ କ'ଣ ନା 2 ମୋଲ୍ସ ଅଫ୍ RCl ନେଇଗଲ, 2 ନେଇଗଲ, 2 Na ନେଇଗଲ, ଡ୍ରାଇ ଇଥର ନେଇଗଲ, RCl ନେଇଗଲ, ଏଇ Cl Cl 2 Na ଦୁଇଟା NaCl କାଟିଦେଲ, RR ହେଇଗଲା ହେଲା। ଏଇଟା ନେଇଗଲା, ଏତିକି କାଢ଼ିଦେଲ, ସଇଲା। କ'ଣ ହେଲା? CH3 CH3 ethane ହେଇଗଲା ଡ୍ରାଏ ଇଥର ପ୍ରେଜେନ୍ସ। କା ଇଥର ନା ଡ୍ରାଏ ଇଥର ପ୍ରେଜେନ୍ସ ହେଲା। ଫଲୋ କ'ଣ ନା ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ହେଲା। ମେକାନିଜମଟା କ'ଣ ନା ଫ୍ରି ରେଡ଼ିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଆସିଲା ଫିଟିକ୍ ରିଆକ୍ସନ୍। କ'ଣ ଆସିଲା ନା ଫିଟିକ୍ ରିଆକ୍ସନ୍।
ଫିଟିକ୍ ରିଆକ୍ସନ୍ କ'ଣ ନା ଫିଟିକ୍ ରିଆକ୍ସନ୍ ହେଉଛି, ସେଠି ନଥିଲା CH3Cl, ଏଠି କ୍ଲୋରୋବେଞ୍ଜିନ୍ ନେଇଗଲ, ସରିରେ ଏଠି କ'ଣ ନା କ୍ଲୋରୋବେଞ୍ଜିନ୍ ନେଇଗଲ, ଏଠି କ୍ଲୋରୋବେଞ୍ଜିନ୍ ନେଇଗଲ, ଏଠି 2 ମୋଲ୍ସ ଅଫ୍ ନେଇଗଲ, କାଢ଼ିଦେଲେ ଏତିକି, ବେଞ୍ଜିନ୍ ଯୋଡ଼ି ହେଇଗଲା, ଆଉ 2 ମୋଲ୍ସ ଅଫ୍ NaCl କାଢ଼ିଦେଲେ, ସଇଲା ସଇଲା ପିଲା। ଆଉ ଗୋଟେ ରହିଲା ହେଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ ହେଲା। ହେଲୋଜେନ୍ ଏକ୍ସଚେଞ୍ଜ ମେଥଡ଼ କ'ଣ ହେବ ନା ଯେତେବେଳେ ଫିଙ୍କଲଷ୍ଟାଇନ୍ ରିଆକ୍ସନ୍ରେ କ'ଣ ହେବ ନା ଆୟୋଡାଇଡ୍ ଫର୍ମେସନ୍ ହେବ, ସ୍ୱାର୍ଟସ୍ ରିଆକ୍ସନ୍ରେ ଫ୍ଲୋରାଇଡ୍ ଫର୍ମେସନ୍ ହେବ। କ'ଣ ହେବ ନା ଏଠି CH3Br ରହିଲା, NaI ରହିଲା, ଏଠି କ'ଣ ହେବ, ଏଟା ଏଠିକି ପଳେଇ ଆସିବ, ଏଟା ଏଠିକି ପଳେଇ ଆସିବ, ସଇଲା ନା? ଜାଣିପାରିଲେ ନା କ'ଣ କହିଲି ନା ଆଉ ଥରେ କହୁଛି ହେଲା, ଅଲଗା ଅଲଗା କଲର୍ ଦେଲେ ଜାଣିବ। ଦେଖ, ଆଇଟା ହେଲା, ଆଇଟା କ'ଣ ହେଲା ନା ଏଠିକି ଆଇଲା ବ୍ରୋମିନ୍ ଜାଗାକୁ। ତାପରେ କ'ଣ ହେଲା ନା ବ୍ରୋମିନ୍ଟା କ'ଣ ହେଲା ନା ବ୍ରୋମିନ୍ଟା I ଜାଗାକୁ ଗଲା। ଜାଣିପାରିଲେ ଏବେ? ଅଲଗା ଅଲଗା କଲର୍ ଦେନି, CH3I NaBr dry acetone ଜାଗାରେ କରିଦେଲ, ସଇଲା। ସ୍ୱାର୍ଟସ୍ ରିଆକ୍ସନ୍ ମଧ୍ୟ ସେୟା। ଏଠି ଖାଲି ରିଏଜେଣ୍ଟଟା ମନେ ରଖିବ, Hg2F2 AgF ହେଲା। ଆଉ ଗୋଟେ କ'ଣ ସିଲଭର ଫ୍ଲୋରାଇଡ଼୍, CH3Cl ଆଉ Cl ନହେଲେ Br, ଦୁଇଟା ଭିତରୁ ଗୋଟେ ୟୁଜ୍ କରାହେବ ହେଲା। ଆଉ ଡ୍ରାଏ ଇଥର ହେଇଥିବ CH3F Ag2 F2, ସଇଲା। ତ ଏତିକି ଦେଖିଦେନେ ହେଲୋ ଆଲକେନ୍ ହେଲୋ ଏରିନ୍, ୟା ବାହାର କୋଶ୍ଚିନ୍ ଆସିବନି। ତ thank you ପିଲାମାନେ, thank you ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇଦେବ। ଧନ୍ୟବାଦ।